ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ?
ମୋ ନାଁ ନିର୍ମଳ ଧର, ମୁଁ ଦିଲ୍ଲୀରୁ ଆସିଛି ଆଜ୍ଞା। ମୁଁ ହେଉଛି ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ଆଉ ସତ୍ୟାନନ୍ଦ ମହାରାଜ ଯିଏ ଜୟ ଜଗନ୍ନାଥ ଟିଭିରେ କମେଣ୍ଟ କରେ, ମୁଁ ତାଙ୍କ ଗୁରୁ ଭାଇ। ମୁଁ ଗୋଟେ
ହଉ, ଗୁରୁ ଭାଇଙ୍କର ପରିଚୟ ଦେଇଛନ୍ତି। ଗୁରୁ ପୂର୍ଣ୍ଣିମାରେ ଆସିଥିଲେ ନା ତା ଆଗରୁ ଆସି ରହିଛନ୍ତି?
ଆମେ 3 ତାରିଖ ଅଷ୍ଟମୀ ଦିନରୁ ଆସିଛୁ। ଆଉ ଗୁରୁ ପୂର୍ଣ୍ଣିମା ସରିଲା ପରେ ଆଜି ଆମର ସନ୍ଧ୍ୟାବେଳେ ଫ୍ଲାଇଟ୍ ଅଛି, ଆମେ ଯାଇକି କର୍ମକ୍ଷେତ୍ରରେ ଲାଗିଯିବୁ।
ଆପଣ କେଉଁଠି ରୁହନ୍ତି କର୍ମକ୍ଷେତ୍ର?
ମୁଁ ନ୍ୟୁ ଦିଲ୍ଲୀରେ ରୁହେ। ମୁଁ ବି ଚାକିରି କରିଛି ଆଜ୍ଞା, ମୁଁ କହିବା ପାଇଁ ଚାହୁଁନି। ଆଉ ମୋ ମିସେସ୍ ବି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସିଏ ବି ନ୍ୟୁ ଦିଲ୍ଲୀରେ ଚାକିରି କରିଛନ୍ତି।
ଚାକିରି କରିଛନ୍ତି, କହିବାକୁ ଚାହୁଁନାହାନ୍ତି?
ମୁଁ ଯେଉଁ ଡିପାର୍ଟମେଣ୍ଟରେ ଅଛି ସେଇଟା କହିଲେ ଟିକେ ମିଡ଼ିଆରେ।
ଠିକ୍ ଅଛି, ହଉ, ନିଶ୍ଚିତ ଭାବରେ ଯେଉଁ କଥାଟି ଗୁପ୍ତ ଆପଣ ଗୁପ୍ତ ରଖନ୍ତୁ। କିନ୍ତୁ ଆମର ଆସନ୍ତୁ, ଏତେ ବଡ଼ ଭାବ ଭିତରେ ଆପଣ ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦିଲ୍ଲୀରେ ମଧ୍ୟ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, ଆଜିର ନିଜର ଅନୁଭୂତିଟି ପ୍ରକାଶ କରିବା ପାଇଁ ସେ ସଦିଚ୍ଛା ଆପଣଙ୍କର ଅଛି। କ'ଣ ଘଟିଥିଲା ସେ ଦିନ ଆପଣ?
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଆମ ଘରେ ଟିଭି ନଥିଲା। ଯେତେବେଳେ ଜୟ ଜଗନ୍ନାଥ ଟିଭି କେବଳ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗୋଟେ ଟିଭି ଲଗା ହେଲା। ମହାପ୍ରଭୁଙ୍କୁ ଦେଖିବା ପାଇଁ କେବଳ ଜୟ ଜଗନ୍ନାଥ ବିଷୟରେ ଆମେ ଟିକେ ନୀତିକାନ୍ତି ଭଲ ମନ୍ଦ କେତେବେଳେ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ଦର୍ଶନ ଦେଖିଦେଲେ ସକାଳୁ ସକାଳୁ ବହୁତ ଆନନ୍ଦ ଲାଗେ। ଆମେ ଦେଖିକି ଅଫିସ୍ ଯାଉ। ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ବ୍ୟସ୍ତତା ଭିତରେ ଯେମିତି ମହାପ୍ରଭୁ ଆମର ବାପା ମା, ଅଫିସ୍ ତ ଆପଣ ଜାଣିଛନ୍ତି, ଯିଏ ଯେଉଁ କାର୍ଯ୍ୟରତ ତାର ଛୁଟି ନେବା ଭଲ ମନ୍ଦ, କିନ୍ତୁ ଯେତେବେଳେ ଆମେ ତାକୁ ପ୍ରାଣ ବିକଲେ ଟିକେ ଡରେ, ପ୍ରଭୁ ଆମେ ଟିକେ ଆପଣଙ୍କ ପାଖକୁ ଯିବୁ, ଦର୍ଶନ କରିବୁ, ସିଏ ଏମିତି ବ୍ୟବସ୍ଥା କରିଦିଅନ୍ତି ସବୁ, ଆମକୁ କିଛି କରିବା ପାଇଁ ପଡ଼େନି। ସେ ସବୁ ସେଟିଂ କରିକି କେମିତି କ'ଣ ଛୁଟି ହେଉ କି କୌଣସି ଯଦି ପରିସ୍ଥିତି ଥିବ କି ନା ଆପଣ ଯାଇପାରୁନାହାନ୍ତି। ମୁଁ ଏବେ ସ୍ନାନରେ ଆସିଥିଲି, ପ୍ରଭୁ ମୁଁ ସ୍ନାନ ବହୁତ ଦିନ ହେଲା ଦେଖିନି, ଟିକେ ସ୍ନାନ ଦେଖିବି। ସ୍ନାନକୁ ବି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ଦର୍ଶନ କଲୁ ମହାପ୍ରଭୁ। ପୁଣି ରଥକୁ ମୁଁ କଣ୍ଟିନ୍ୟୁ ରଥକୁ ଆସେ। ଆଶ୍ରମ ତ ଜାଣିଛନ୍ତି ଭାଇନା, ଆପଣ ଜାଣିଛନ୍ତି, ମୁଁ ଆଶ୍ରମରେ ରୁହେ। ମହାପ୍ରଭୁ କଥା, ଆମର ମହାପ୍ରଭୁ କଥା କୁହା ଠାକୁର। ଆଉ ମୁଁ ହୁଚକା ଜଗନ୍ନାଥ ମନ୍ଦିରର, ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରରେ ବି ମେମ୍ବର ଅଛି ସେଠି ବି।
ଯେତେବେଳେ ଆପଣ ସବୁ ମନ୍ଦିରରେ ଯୋଗ ଦେଇଛନ୍ତି, ରୁହନ୍ତି ମଧ୍ୟ, ସେମିତି ଆପଣ ପ୍ରଭୁଙ୍କୁ ଛଡ଼ା ଆଉ କିଛି ଭଲ ଲାଗେନି ଆପଣଙ୍କୁ, ଯାହା ଆପଣଙ୍କର କଥାରୁ ଜଣାପଡ଼ୁଛି। କିନ୍ତୁ ସେଇ ଯେଉଁ ଛୋଟିଆ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଗୋଟେ ମୋର ହୃଦୟରେ 91 ମସିହା ମୁଁ ପ୍ରଥମ ମୋ ଲାଇଫରେ ଗୋଟେ ୱାଗନର ଗାଡ଼ି କିଣିଥିଲି। ଯେତେବେଳେ ଗାଡ଼ି କିଣିଲୁ ସେତେବେଳେ ଏତେ ମିଡ଼ିଆର ଭାଇନା କ୍ୟାସେଟ୍ ଥିଲା, ଏତେ ପେନ୍ ଡ୍ରାଇଭ୍ କି ଏସବୁ ନଥାଏ। ମୁଁ ଯେତେବେଳେ ଗାଡ଼ି କିଣିକି ଆଣିଲୁ, ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଯଦି ଆଜି ଓଡ଼ିଶାରେ ଏ ଗାଡ଼ିଟି କିଣିଥାନ୍ତି ତାହେଲେ ମୁଁ ମହାପ୍ରଭୁଙ୍କର ଭିକାରୀ ବଳଙ୍କର ସେଇ ଯେଉଁ ଭଜନ, ନମିତା ମାଙ୍କର ସେଇ ଯେଉଁ ଭଜନ ଗୋଟେ କ୍ୟାସେଟ୍ କିଣି ଗାଡ଼ିରେ ବଜେଇଥାନ୍ତି। ଆଉ ଏଠି ତ ସେଇ ହେଇପାରିବନି, ସେତେବେଳେ ମିଳୁନଥାଏ କିଛି ଭାଇନା, ପେନ୍ ଡ୍ରାଇଭ୍ ହେରିକା ନଥାଏ। ତ ମହାପ୍ରଭୁ ଏମିତି ମୁଁ ଯେତେବେଳେ ପ୍ରଥମ, ମୁଁ ଖାଲି ସର୍ଟରେ କହୁଛି ଭାଇନା, ପ୍ରଥମ ସର୍ଭିସିଂ କରିବା ପାଇଁ ଗଲି, ଗାଡ଼ି ଦେଲି, ସବୁ ଜିନିଷପତ୍ର ବାହାର କରିକି ଡ୍ୟାସବୋର୍ଡ଼ କରିବା ବାହାର କରିକି ସର୍ଭିସିଂ କରିବାକୁ ଦେଲି। ତାପରେ ସନ୍ଧ୍ୟାବେଳେ ଫୋନ୍ ଆସିଲା, ଆପଣ ଆସିକି ଗାଡ଼ି ନେଇଯାଆନ୍ତୁ। ମୁଁ ଯେତେବେଳେ ଗାଡ଼ି ଆଣିବା ପାଇଁ ଗଲି, ତା ଦେହରେ ଡ୍ୟାସବୋର୍ଡ଼ ଅନ୍ କରିକି ଦେଖିଲାକୁ ସେ ଭିକାରୀ ବଳଙ୍କର ଭଜନ ବାଜୁଛି, ହାତରେ ମୋ ମୁଠା ମୁଠା ଶରଧା ବାଲି। ଏଇଟା science is fail, not a argument. ମାନେ କାହାକୁ କହିଲେ ଏଇଟା କିଏ ବିଶ୍ୱାସ କରି ନପାରେ। ଏଇଟା ମୋ ହୃଦୟର କଥା ଆଉ ମୁଁ ଜାଣିଛି ଆଜ୍ଞା।
କେମିତି ସମ୍ଭବ ହେଲା?
ଏଇଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ସେ କ୍ୟାସେଟ୍ ବି ଏବେ ଅଛି, ମୁଁ ତାର କପି କରିକି ତା ଦେହରେ ନମିତା ମାଙ୍କର ବି ବହୁତ ଭଜନ, ଅରବିନ୍ଦ ମୁଦୁଲିଙ୍କର ବି ବହୁତ ଭଜନ ଅଛି। ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ ସେ କ୍ୟାସେଟ୍ ଆସିଲା କେଉଁଠୁ, ଦେଲା କିଏ, ବାଜିଲା କେମିତି। ଆଜି ବି ମୁଁ ତାର କପି ଡ୍ରାଇଭ୍ କରିକି ରଖିଛି, ସମସ୍ତିକି କୁହେ।
ଭଲ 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 ଅନୁଭୂତିଟିଏ ଇଏ। ମାନେ ପ୍ରକୃତରେ ଆମେ ଯାହା ଇଚ୍ଛା କରୁ, ଆମର ଇଚ୍ଛାକୁ ମହାପ୍ରଭୁ ପୂରଣ କରିଦିଅନ୍ତି ଇଚ୍ଛାମୟ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।